ଏଇ ଚୁଲିରେ ନେଇକି ଧାନ ରାକ ଥୋଇବି।
ଦେଖନ୍ତୁ, କେତେ ଗୁଡ଼େ ଦୋକାନ ପଡ଼ିଛି ଏଠି। ତ ଦେଖନ୍ତୁ, ଇଏ ଗୋଟେ ମେଢ଼। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କିଛି ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାହିଁକିନା ମୋ ଦେହ ଖରାପ ଥିଲା। ମୋତେ ଟାଇଫଏଡ଼୍ ଜ୍ୱର ହେଇଥିଲା, ଏବେ ବି ଜ୍ୱର ଅଛି। ତ ଏବେ ମୁଁ ଗାଁକୁ ଆସିଛି। ଆଉ ସେଠି ରହି ରହି ଭଲ ଲାଗୁନଥିଲା, ଭାବିଲି ଗାଁକୁ ଆସିଲେ ଟିକେ ଭଲ ଲାଗିବ। ତ ଗାଁକୁ ବୁଲିବା ପାଇଁ ଆସିଛି। ତ ମୁଁ ଆଜି ଆପଣଙ୍କୁ ଆମ ଗାଁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଆମ ଗାଁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ପରିବା କି ଫଳ ମୁଁ ତ ଜାଣିନି, ପରିବା ମେ ବି। ଆପଣମାନେ କହିପାରିବେ କି ନାଁ କ'ଣ? ଶୀତ ଦିନ ଏଇଟା ହୁଏ। ଦେଖନ୍ତୁ, ଦେଖନ୍ତୁ। ଆପଣମାନେ ମୋ ସାର୍ଙ୍କୁ ଜାଣିଥିବେ। ମୋ ସାର୍ ମାନେ ହନୁମାନ। ତ ମୁଁ ଆମ ଗାଁକୁ ଯେବେ ବି ଆସେ, ସାର୍ଙ୍କ ପାଖକୁ ଯାଏ। ତ ଏବେ ମୁଁ ଯାଉଛି ମୋ ସାର୍ଙ୍କ ପାଖକୁ, ସେଠି ଟିକେ ବସିବି ଆଉ ମୁଣ୍ଡିଆ ମାରିକି ଆସିବି। ଚାଲନ୍ତୁ ଯିବା ମୋ ସାର୍ଙ୍କ ପାଖକୁ। ତ ଏବେ ମୁଁ ମନ୍ଦିରରୁ ପଳେଇ ଆସିଛି। ଗାଁରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ? ପଖାଳ। ତ ଏବେ ମୁଁ ପଖାଳ ଖାଇବି। ଶୀତ ଦିନ ସକାଳୁ ପଖାଳ ଖାଇଲେ ବହୁତ ବଢ଼ିଆ ଲାଗେ। ଜ୍ୱର ହେଲେ ବି ଆଜି ପଖାଳ ଖିଆ ହେବ। ଦେଖିବା କ'ଣ ହେଉଛି। କିଛି ହେବନି, ଜ୍ୱର ହେଲେ ବି ପଖାଳ ଖିଆ ହେବ। ଚାଲନ୍ତୁ ପଖାଳ ଖାଇବା। ଆପଣ ଦେଖିପାରୁଥିବେ, ଆମର ଚୁଲିରେ ରୋଷେଇ ଚାଲିଛି। ଗ୍ୟାସ୍ ରୋଷେଇ ଖାଇବା ଆଉ ଚୁଲି ରୋଷେଇ ଖାଇବା ଛାଡ଼ିବ। ବାଇଗଣ ପୋଡ଼ା ହେଇଗଲା, ଟମାଟୋ ପୋଡ଼ା। କି ହସ ମୋ ଆଈର! ମୋ ବୋଉ ଆଉ ଇଏ ମୋ ଆଈ, ପୁରା ଚୁଟି ପୁରା ଝୋଟ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ପଖାଳ ଖାଉଛି। ଆଜି ପଖାଳ ଅଛି, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଲେମ୍ବୁ ଆଚାର, ପିଆଜ, ଲଙ୍କା, ଚିଲି କୋବି, ଆଳୁ ଭଜା। ତ ଚାଲନ୍ତୁ ଖାଇବା। ପ୍ରଥମେ ପାଗଟାକୁ ଦଳିବା।
ରସୁଣ ଦେବି?
ହଁ, ରସୁଣ। ନାଲିଆ ଲଙ୍କା। ପଖାଳ ଭାତ। ଓହ, ଶୀତ ଦିନ ପଖାଳ ମସ୍ତ ଲାଗୁଛି। ଏବେ ପୁରା ରେଡ଼ି, ପଖାଳ ଖିଆ ହେବ। ପାଗ ଦେଖନ୍ତୁ, ମସ୍ତ ହେଇଛି।
ଏଇ ଚୁଲିରେ ନେଇକି ଧାନ ରାକ ଥୋଇବି। ବଡ଼ଟା ଗୋଟା ଯାକ କମେଇ ହେଇଯିବ।
କୋଉ ଦୁଆରେ ଥୋଇବୁ?
ଏ ହେଇ ବସ୍ତାରାକ ଏ ଦୁଆରେ ଏଠି ଗୋଟେ ଚୁଲି କରିବି, ଏଇଟା ରାନ୍ଧିବା ଏଇମାନଙ୍କର। ଏବେ ଗୋଟେ ଚୁଲି କରିବି ଆଉ ହେଇଠି ଯୋଉ ଧାନରାକ ହେଇଠି ନେଇକି ଥୋଇବି।
ବର୍ତ୍ତମାନ ପଖାଳ ଖିଆ ସରିଯାଇଛି। ଚାଲନ୍ତୁ ଦେଖନ୍ତୁ, ମୋ ବୋଉ ପାନ ପତ୍ର ତୋଳୁଛି। ଜାଣିଥିବେ ମୋ ବୋଉ ପାନ ଖାଇବାରେ କେତେ ଏକ୍ସପର୍ଟ। ତେଣୁ ବାଇରେ ଗଛ ନ ଲଗାଇଲେ ଯୋଗେଇ ହେବନି।
ଏଇଟା ଦେଖନ୍ତୁ, କେତେ ବାଟ ପାନ ଗଛ ମାଡ଼ିଲାଣି, ପାନ ଗଛ। ତ ସାଙ୍ଗ ଦେଖନ୍ତୁ, ଏଟା ଅଦା ଗଛ। ଏତେ ଗୁଡ଼ା ଅଦା ଆମ ବାଡ଼ିରେ ଲଗା ହେଇଛି। କଦଳୀ କାନ୍ଧି ପଡ଼ିଛି ଆମର। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଗଛ ଦେଖାଉଛି, ଆପଣ ସେ ଗଛର ନାଁକୁ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଦେଖନ୍ତୁ, ଯଦି ଆପଣ ଏ ଗଛର ନାଁ ଜାଣିଥିବେ ତାହେଲେ କମେଣ୍ଟ କରି ଜଣାନ୍ତୁ। ଇଏ ହେଲା ମନି ପ୍ଲାଣ୍ଟ ଗଛ। ଆଉ ଇଏ ହେଲା ଲଙ୍କା ଗଛ। ଏଇଠି ଲଙ୍କା ମଞ୍ଜି ପକା ହେଇଥିଲା, ଏଇଠି ଲଙ୍କା ଗଛ ଯାଇ ପୁଣି ଆଉ ଗୋଟେ ଜାଗାରେ ଲଗା ହେବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗାଈ ଗୋଠ। ଆପଣ ଜାଣିଥିବେ, ଗାଁରେ ଆମେ ଯେମିତି ସ୍କୁଲ ଯାଉଛୁ 10ଟାରୁ 4ଟା, ଗାଈମାନେ ସେମିତି ସ୍କୁଲ ଯାଉଛନ୍ତି। ସେ ପୁଣି 4ଟା 5ଟା ବେଳୁ ଫେରିବେ। ଦେଖନ୍ତୁ, ଦେଖନ୍ତୁ। ଏଇ ଚାଲ। ତ ଏଇଟା ହେଲା ଆମର ନୂଆ ଘର, ଘର କାମ ଚାଲିଛି। ଦେଖନ୍ତୁ, ଅଧା ଘର କାମ ହେଇଛି। ଏଇଟା ହେଲା ଆମ ଘର, ମାନେ ଗୋଟେ ଗାଁରେ ଆମ ଘର ପ୍ଲସ୍ ମୋ ଅଜାଙ୍କ ଘର। ତ ପ୍ରଥମେ ଯେଉଁଠି ମୁଁ ଆପଣଙ୍କୁ ଦେଖାଉଥିଲି ସେଟା ଥିଲା ମୋ ଅଜାଙ୍କ ଘର। ଏବେ ମୁଁ ଆମ ଘରକୁ ଆସିଛି। ଦେଖନ୍ତୁ, ସେପଟେ ଆମର ପୁରୁଣା ଘର। ବର୍ତ୍ତମାନ ମୁଁ ଆମ ନୂଆ ଘର ଛାତ ଉପରେ ଅଛି। ଏଇଟା ଏଇଠି ସେଠି ଦେଖନ୍ତୁ, ପୁରା ଗାଁର ଭିଉ। ଏପଟେ ଦେଖନ୍ତୁ, ତ ଆହୁରି ଏତିକି ଘର କାମ ଅଛି କରିବାର। ତ ଏଇଟା ଗୋଟେ କୂଅ ଥିଲା ଆଗରୁ। ବର୍ଷା ଦିନେ ପାଣି ପୁରା ଏଇ ଉପରେ ଯାଇ ପଳେଇ ଆସେ। ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ଏଇଠୁ ଆସି ମାଛ ଧରୁଥିଲି ବଂଶୀ ଖାଡ଼ି ପକେଇକି। ତ ଏବେ କୂଅଟା ପୁରା ଶୁଖିଗଲାଣି। ଦେଖନ୍ତୁ, ଇଏ ହେଲା ରସୁଣ ଗଛ। ରସୁଣ ଗଛ ଲାଗିଛି ଏଠି, ଟମାଟୋ ଗଛ ଲାଗିଛି। ଟମାଟୋ ଏଠି, ଏଠି ବି ରସୁଣ, ଏଠି ପିଆଜ ମେ ବି, ଏଠି ଧନିଆ ପତ୍ର। ଆଉ ଇଏ ହେଲା ଆମ ହଲର ମେସିନ୍ ଘର। ହଲର ମାନେ ଆମର ଏଠି ଧାନ କଳ ଆଉ ଅଟା କଳ ଅଛି। ଦେଖନ୍ତୁ। ଆଜ୍ଞା, ଆପଣଙ୍କ ନାଁ କ'ଣ? କୋଉ ପଣ୍ଡା? ଆଶୁତୋଷ ପଣ୍ଡା।
ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ? ତୃତୀୟ। ଆଉ ବାପାଙ୍କ ନା? ଆଉ ତୋ ବାବା କୁଆ ଯାଉଥିଲେ ବାଟରେ ମୁଁ ଦେଖିଛି, ଗାଡ଼ି ଯାଉଥିଲେ। ହଁ, ଆଚ୍ଛା, ହଁ, ଢେଙ୍କାନାଳ ଆଡ଼େ ଯାଉଥିଲେ। ଜିତୁ ବାବୁ ଅଛନ୍ତି ଆମ ପୂଜାର ସେକ୍ରେଟାରୀ।
ତତେ ଗୋଟେ ଲାଇକ୍ କରିଛି।
ହଁ, ଲାଇକ୍ କର। ଯେ କୁହନ୍ତୁ, ଆମର ପୂଜା ବିଷୟରେ କିଛି କୁହନ୍ତୁ। କୁହ।
କହିବା ଆଉ?
କିଛି କୁହ। ଏତେ ବର୍ଷ ହେଲା ପୂଜା କଲଣି, କେତେ ବର୍ଷ ହେଲା ପୂଜା କଲଣି?
7 ବର୍ଷ।
7 ବର୍ଷ ହେଲା। ଆପଣ ସବୁ ବୁଝାବୁଝି କରୁଛନ୍ତି?
ନାଇଁ।
ଆଉ?
ଅଛନ୍ତି ପିଲା ସବୁ।
ଏ ନା କହୁନ।
ନା, କାହାର କେତେ ନା କହିବି?
ଓହୋ, ଆଉ ସକାଳୁ କ'ଣ ଖାଇଲେଣି?
କିଛି ଖିଆ ହେଇନି।
କ'ଣ ପାଇଁ?
ଖା ହବ।
ଗୋପାଳର ଖାଲି ଚାଟିଂ ଭଲ, ଶଳା ସିଏ ଭଲ।
ର ଦେଖଉଛି ଏଇଟା କଣ। ମୁଁ କାହା ସାଙ୍ଗରେ ଚାଟିଂ କରୁଛି? ସେ କହୁଛି ସବସ୍କ୍ରାଇବ କର ବୋଲି ବାରମ୍ବାର ଖାଲି ମେସେଜ ଆଉଛି।
ତୋ ନନାକୁ ଦେଖା, ପାଠ ଏତେ ପଢିବୁ। ଆଉ କଣ କହିବ?
ଏଇଟା ହେଲା ସାପୁଆ ନଦୀ। ଜିତୁ ବାବୁ, ଆମେ କୁଆ ଯିବା?
ଆମେ ଯିବା ପଶ୍ଚିମେଶ୍ୱର ମନ୍ଦିର। ତ ମୁଁ କହୁଛି ଅଂଶୁପା ଯିବାକୁ ଯେ ତମେମାନେ ତ ମନା କରୁଛ, ଆଉ ତମକୁ କଣ କହିବି?
ତ ସାଙ୍ଗମାନେ, ଏବେ 4ଟା ବେଳ ସମୟ ହେଇଯାଇଛି। ଆଉ ଯେହେତୁ ଦେହ ଖରାପ ଥିଲା, ବହୁତ ଦିନଠୁ ଗାଡ଼ିଟା ଘରେ ଥୁଆ ହେଇଥିଲା, ଗାଡ଼ି ବହୁତ ପୋଚରା ହେଇଯାଇଛି। ତ ତାକୁ ମୁଁ ଏବେ ଯାଉଛି ସଫା କରେଇବି ଦୋକାନରେ, ଆଉ ତାପରେ ଦେଖିବା କ'ଣ କରିବା।
ହ୍ୟାଲୋ, ହଁ।
ତ ଦେଖନ୍ତୁ, ମୋ ଗାଡ଼ି ଏବେ କେବେ ନୂଆ ହେଇଯାଇଛି, ଦେଖନ୍ତୁ। ସାଙ୍ଗମାନେ, ଆସିଥିଲି ଭାପୁର ଛକକୁ, ଜାଣିବାକୁ ପାଇଲି କି ଏଠି ଆଉ ଲକ୍ଷ୍ମୀ ପୂଜା ଯାତ୍ରା ପଡ଼ିଛି। ଲକ୍ଷ୍ମୀ ପୂଜା ମାନେ ମାଣବସା ଲକ୍ଷ୍ମୀ ପୂଜା ଯାତ୍ରା। ତ ଏଠୁ ମୁଁ ଟିକେ ବୁଲିଦେବା, ଆପଣମାନଙ୍କୁ ବି ଦେଖେଇଦେବା। ଦେଖନ୍ତୁ, ଦେଖନ୍ତୁ, କେତେ ଗୁଡ଼େ ଦୋକାନ ପଡ଼ିଛି ଏଠି। ଛୋଟ ପିଲାଙ୍କ ଦୋଳି ବି ପଡ଼ିଛି। ଲାଇନ୍ କଟିଗଲା ତ ଅନ୍ଧାର ହେଇଗଲା। ହଉ, ତଥାପି ଦେଖିବା। ବିଭିନ୍ନ ପ୍ରକାର ଦୋକାନ।
ହ୍ୟାଲୋ, ହଁ।
ଆସିଗଲା ଲାଇନ୍। ଚାଉମିନ। ତ ଦେଖନ୍ତୁ, ଇଏ ଗୋଟେ ମେଢ଼। ଲାଇନ୍ ଯେହେତୁ କଟି ଯାଇଛି, ଜେନେରେଟର ଚାଲୁଛି।
ଦେବ୍ୟై ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା। ଇଦं ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା। ଇଦं ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା। ଇଦं ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା। ଇଦं ଶ୍ରୀ ମହା
ସାଙ୍ଗମାନେ, ଆଉ ଏବେ ରାତି ବହୁତ ହେଲାଣି। ଏବେ ମୁଁ ଘରକୁ ଯାଉଛି। ପୂଜାକୁ ଆସିଥିଲି, ପୂଜାରେ ପ୍ରସାଦ ପାଇଲି ଆଉ ସବୁ କାମ ସରିଲା। ଏବେ ଯଦି ଦିନଯାକର ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।